ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡ଼ୁଛି। ମଇଦାନ ପ୍ରସ୍ତୁତ ହୋଇଗଲାଣି, ନେତା ବି ପ୍ରସ୍ତୁତ ହୋଇଗଲେଣି, ଜନତା ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ହେଲେ ଏହାରି ଭିତରେ କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିର୍ବାଚନିକ ମଇଦାନ ଟଳମଳ ହେବାକୁ ଲାଗିଲାଣି। କାହିଁକି ନା ବିଜେପି, ବିଜେଡ଼ି, କଂଗ୍ରେସ ଏଠି ପ୍ରାର୍ଥୀ ତ ଘୋଷଣା କରିସାରିଛି। ଏମାନଙ୍କ ମଝିରେ ପୁଣି 2014-19ରେ ଭୋଟର ଦମଦାର ପ୍ରଦର୍ଶନ କରିଥିବା ଶାରଦା ପ୍ରଧାନ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି। ଗତକାଲି ପ୍ରେସମିଟ୍ କରି ବଡ଼ ଖୁଲାସା କରିଛନ୍ତି। ତେବେ କ'ଣ ଖୁଲାସା କରିଛନ୍ତି, ଆସନ୍ତୁ ଥରେ ନଜର ପକାଇବା ଏହି ରିପୋର୍ଟ ଉପରେ। ମାହାଙ୍ଗାରେ ପୁଣି ଶାରଦାଙ୍କ ଗେମ୍ ପ୍ଲାନ୍। 14-19ର ନିର୍ବାଚନ ପ୍ରମାଣ କରିଥିଲା 2024ରେ ଶାରଦାଙ୍କ ବିଜୟ। ହେଲେ ହାତ ଛାଡ଼ିଲା ବିଜେପି, ସ୍ୱାଧୀନ ପାଇଁ ଅଣ୍ଟା ଭିଡ଼ିଲେ ଶାରଦା। ରାଜ୍ୟରେ ନିର୍ବାଚନୀ ପାଣିପାଗ। ନିର୍ବାଚନକୁ ଆଖି ଆଗରେ ରଖି ଟିକେଟ୍ ଘୋଷଣା କରିସାରିଲେଣି ବିଜେପି, ବିଜେଡ଼ି, କଂଗ୍ରେସ। ମଇଦାନ ପ୍ରସ୍ତୁତ ହୋଇଗଲାଣି, ବାଣ ବାଜା ବଜାଇ ରୋଡ୍ ଶୋ କରି ନେତା ପ୍ରସ୍ତୁତ ହୋଇଗଲେଣି। ହେଲେ ଏହାରି ଭିତରେ କେନ୍ଦ୍ରାପଡ଼ା ଲୋକସଭା ଅଧୀନରେ ଥିବା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ପାଣିପାଗ ସମ୍ପୂର୍ଣ୍ଣ ବଦଳି ଯାଇଛି। ଏଠି ବିଜେପି, ବିଜେଡ଼ି, କଂଗ୍ରେସ ପ୍ରାର୍ଥୀଙ୍କ ଭିତରେ ଜୋରଦାର ଲଢ଼େଇ ହେବାକୁ ଯାଉଥିବା ବେଳେ ମଝିରେ ଏଣ୍ଟ୍ରି ମାରିଛନ୍ତି 2014-19ରେ ଭୋଟର ଦମଦାର ପ୍ରଦର୍ଶନ କରିଥିବା ଶାରଦା ପ୍ରଧାନ। 2014ରେ ସ୍ୱାଧୀନ ଏବଂ 2019ରେ ବିଜେପି ଟିକେଟ୍ ପାଇ ଲଢ଼ିଥିବା ଶାରଦା ପ୍ରଧାନ ଭୋଟର ଗତିବିଧିକୁ ବଦଳାଇ ଦେଇଥିଲେ। 76,469 ଖଣ୍ଡ ଭୋଟ ପାଇ ପ୍ରତାପ ଜେନାଙ୍କୁ କଡ଼ା ଟକ୍କର ଦେଇଥିଲେ 2019ରେ। ହେଲେ 2024ରେ ଶାରଦା ବିଜେପି ଟିକେଟ୍ ନେଇ ବିଜୟର ଆଶା ରଖିଥିବା ବେଳେ ବିଜେପି କିନ୍ତୁ ଶାରଦାଙ୍କୁ ଟିକେଟ୍ ଦେଇନଥିଲା। ହେଲେ ସ୍ୱାଧୀନ ଭାବରେ ଲଢ଼ିବେ ବୋଲି ଗତକାଲି ପ୍ରେସମିଟ୍ କରି ଶାରଦା ରଣହୁଙ୍କାର ଦେଇଛନ୍ତି।
ମାହାଙ୍ଗା ଜନସାଧାରଣଙ୍କ ଅନୁରୋଧ କ୍ରମେ ମାହାଙ୍ଗାର ସମସ୍ତ ପଞ୍ଚାୟତର ସମର୍ଥନ ସଭା ପରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ, 60-70 ହଜାର ଉର୍ଦ୍ଧ୍ୱ ମହିଳା, ଯୁବକ, ଛାତ୍ର, ସଂଖ୍ୟାଲଘୁ ସମ୍ପ୍ରଦାୟର ବନ୍ଧୁମାନଙ୍କର ନିଷ୍ପତ୍ତି କ୍ରମେ ଗଣତାନ୍ତ୍ରିକ ପଦ୍ଧତିରେ ଏକ ସ୍ୱାଭିମାନ ମାହାଙ୍ଗା ଗଠନ କରିବା ପାଇଁ ଏବଂ ବିକଶିତ ମାହାଙ୍ଗା ଗଠନ କରିବା ପାଇଁ ଜନସାଧାରଣଙ୍କ ନିଷ୍ପତ୍ତି କ୍ରମେ ମୁଁ ସ୍ୱାଧୀନ ଭାବେ ମାହାଙ୍ଗା ବିଧାନସଭା କ୍ଷେତ୍ରରୁ ଆସନ୍ତା ସାଧାରଣ ନିର୍ବାଚନରେ ଲଢ଼ିବା ପାଇଁ ପ୍ରସ୍ତୁତ। ଯେଉଁ ଭାରତୀୟ ଜନତା ପାର୍ଟି ଏତେ ଦିନ ଧରି ଆମେ ନିରପେକ୍ଷ ଭାବରେ କାର୍ଯ୍ୟ କରିଛୁ, ସେ ଭାରତୀୟ ଜନତା ପାର୍ଟି ଆମକୁ ପ୍ରତ୍ୟାଖ୍ୟାନ କଲା ପରେ ବି ମାହାଙ୍ଗାର ଜନସାଧାରଣଙ୍କ ନିଷ୍ପତ୍ତି କ୍ରମେ ମୁଁ ଆଜି ସ୍ୱାଧୀନ ଭାବେ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି। ବନ୍ଧୁଗଣ, ମାହାଙ୍ଗାର ସ୍ୱାଭିମାନ ପାଇଁ ମାହାଙ୍ଗା ଜନସାଧାରଣଙ୍କ ନିଷ୍ପତ୍ତି ମୋ ଜୀବନରେ ବହୁବାର ପାଳନ କରିଛି। ଯେତେବେଳେ ଭାରତୀୟ ଜନତା ପାର୍ଟିରେ ମିଶିଥିଲି ମଧ୍ୟ ମୁଁ ସେଦିନ ଏଇଭଳି ପରିସ୍ଥିତି ଜନସାଧାରଣ ନିଷ୍ପତ୍ତିକି ସମ୍ମାନ ଦେଇଥିଲି। ମୋର କିଛି ଭୁଲ ନାହିଁ। 2018 ଫେବୃଆରୀ 2 ଠାରୁ ଯଦି ଓଡ଼ିଶାରେ ଗୋଟିଏ ବିଧାନସଭା ଭାରତୀୟ ଜନତା ପାର୍ଟିର ସଠିକ୍ କାର୍ଯ୍ୟ କମେଇଥିବ, ସେଇଟା ନିଶ୍ଚିନ୍ତ ଭାବରେ ମାହାଙ୍ଗା ବିଧାନସଭା ହେଇଥିବ। ଏତେ କାର୍ଯ୍ୟ କଲା ପରେ ବି ଦଳୀୟ ନିଷ୍ପତ୍ତି ଯାହା ନିଷ୍ପତ୍ତି ନେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ ମୋ ଅଞ୍ଚଳର ମୋ ମାଟି ମାଆର ସମ୍ମାନ ପାଇଁ ମା, ମାଉସୀ, ଯୁବକ, ଛାତ୍ର, ବିଭିନ୍ନ ବର୍ଗର ବିଭିନ୍ନ ସମ୍ପ୍ରଦାୟର ଜନସାଧାରଣଙ୍କର ନିଷ୍ପତ୍ତିକି ମୁଁ ବାଧ୍ୟ ହୋଇ ମାନୁଛି ଏବଂ ପ୍ରାର୍ଥୀ ହେବାକୁ ନିଷ୍ପତ୍ତି ନେଇଛି। ଦଳ ଯାହା କାର୍ଯ୍ୟାନୁଷ୍ଠାନ ନେବ, ମୁଁ ଦଳ ନିଷ୍ପତ୍ତିକି ସମର୍ଥନ କରିଛି, ଦଳ ନିଷ୍ପତ୍ତିକି ସ୍ୱାଗତ କରିଛି, ଦଳ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛି।
ଆଉ ଏହି ପ୍ରେସମିଟ୍ରେ ହଜାର ହଜାର ସମର୍ଥକଙ୍କୁ ଡାକି ଶକ୍ତି ପ୍ରଦର୍ଶନ କରିଛନ୍ତି ଶାରଦା ପ୍ରଧାନ।